ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ରହିବ 2026। ଘଟିବ ଭୟଙ୍କର ଘଟଣା, ସମୁଦ୍ରରେ ଲୀନ ହୋଇଯିବ ଏହି ସବୁ ଗାଁ। ବାବା ଭେଙ୍ଗାଙ୍କର ବଡ଼ ଭବିଷ୍ୟବାଣୀ। ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ରହିବ 2026 ମସିହା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବାବା ଭେଙ୍ଗା ହୁଏତ ଜଣେ ଅନ୍ଧ ଥିଲେ, କିନ୍ତୁ ସେ ତାଙ୍କ ଦିବ୍ୟ ଚକ୍ଷୁରେ ବହୁ ପୂର୍ବରୁ ବିଶ୍ୱର ଭବିଷ୍ୟତକୁ ଦେଖି ସାରିଛନ୍ତି। ବାବା ଭେଙ୍ଗା ଦେଶ ଏବଂ ବିଶ୍ୱ ପାଇଁ ଅନେକ ବଡ଼ ବଡ଼ ଭବିଷ୍ୟବାଣୀ କରିଥିଲେ, ଯାହାପରେ କେତେକାଂଶରେ ଏହା ସତ୍ୟ ମଧ୍ୟ ପ୍ରମାଣିତ ହୋଇଥିଲା। ତାଙ୍କର 2025 ବର୍ଷ ବିଷୟରେ ଏପରି ଅନେକ ଦାବି ଥିଲା, ଯାହାକି ସତ ହୋଇଥିଲା। ସେହିପରି ବାବା ଭେଙ୍ଗା 2026 ବର୍ଷ ବିଷୟରେ ଅନେକ କିଛି ଭବିଷ୍ୟବାଣୀ କରିଛନ୍ତି, ଯାହା ବହୁତ ଭୟଙ୍କର ଅଟେ। ତାଙ୍କର ଭବିଷ୍ୟବାଣୀ ଅନୁସାରେ 2026 ବର୍ଷରେ ଏପରି ଅନେକ ବଡ଼ ଘଟଣା ଘଟିବ, ଯାହା ଦେଶ ଏବଂ ବିଶ୍ୱକୁ ଥରାଇ ଦେବ। ତାହେଲେ ଆସନ୍ତୁ ଜାଣିବା 2026 ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କ'ଣ ରହିଥିଲା। ପ୍ରଥମରେ ପ୍ରାକୃତିକ ବିପର୍ଯ୍ୟୟ। ବାବା ଭେଙ୍ଗାଙ୍କ ଅନୁସାରେ 2026 ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ହେବ। ଏହି ବର୍ଷ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଯାହା ଦେଶ ଏବଂ ବିଶ୍ୱକୁ ଧ୍ୱଂସ କରିବ। ବାବା ଭେଙ୍ଗାଙ୍କର ଅନୁସାରେ 2026 ଭୂମିକମ୍ପ, ପ୍ରବଳ ବର୍ଷା ଏବଂ ଜ୍ୱାଳାମୁଖୀକୁ ଉଦ୍ଗୀରଣ ଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଚିହ୍ନିତ ହେବ। ଏହି ପରିବେଶଗତ କ୍ଷତି ମଧ୍ୟ ଘଟାଇବ। ଯୁଦ୍ଧ ଆରମ୍ଭ ହେବ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁଯାୟୀ 2026 ମସିହାରେ ବିଶ୍ୱର ପୂର୍ବ ଭାଗରେ ଏକ ବିନାଶକାରୀ ଯୁଦ୍ଧ ହୋଇପାରେ। ଏହି ଯୁଦ୍ଧ ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିଯିବ। ଏହି ବିନାଶକାରୀ ଯୁଦ୍ଧର ସବୁଠୁ ଖରାପ ପ୍ରଭାବ ବିଶ୍ୱର ପଶ୍ଚିମ ଭାଗରେ ଅନୁଭୂତ ହେବ, ଯାହାଫଳରେ ବହୁ ପରିମାଣରେ ଜୀବନ ଏବଂ ସମ୍ପତ୍ତିର କ୍ଷତି ହେବ। ଭେଙ୍ଗାଙ୍କ ଅନୁସାରେ ଏହି ଯୁଦ୍ଧ ବିଶ୍ୱର ଶକ୍ତି ପରିବର୍ତ୍ତନ ମଧ୍ୟ କରିପାରେ। ଏଆଇ ଉପରେ କୌଣସି ନିୟନ୍ତ୍ରଣ ରହିବ ନାହିଁ। ବାବା ଭାଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ ଭବିଷ୍ୟତରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏତେ ଶକ୍ତିଶାଳୀ ହୋଇଯିବ ଯେ ମଣିଷର ଏହା ଉପରେ କୌଣସି ନିୟନ୍ତ୍ରଣ ହିଁ ରହିବ ନାହିଁ। ଏହି ନିୟନ୍ତ୍ରଣର ଅଭାବ ଏଆଇକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଜେ ନେବାକୁ ଅନୁମତି ଦେବ, ଯାହା ସିଧାସଳଖ ଲୋକଙ୍କର ଜୀବନକୁ ପ୍ରଭାବିତ କରିବ। ଅର୍ଥନୈତିକ ସଙ୍କଟ। ବାବା ଭାଙ୍ଗାଙ୍କର ଭବିଷ୍ୟବାଣୀ ଅନୁଯାୟୀ 2026 ବର୍ଷରେ ବ୍ୟାଙ୍କିଂ ସଙ୍କଟ, ଦୁର୍ବଳ ମୁଦ୍ରା ମୂଲ୍ୟ ଏବଂ ବଜାରରେ ତରଳତାର ଅଭାବ ଦେଖାଯାଇପାରେ। ଏହି ଘଟଣାଗୁଡ଼ିକ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ ମଧ୍ୟ କରିପାରେ। ମୁଦ୍ରାସ୍ଫୀତି, ଉଚ୍ଚ ସୁଧହାର ଏବଂ ପ୍ରଯୁକ୍ତିବିଦ୍ୟା ଶିଳ୍ପରେ ଅସ୍ଥିରତା ଦେଶ ଏବଂ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରେ। ତେବେ ଦର୍ଶକ ବନ୍ଧୁ, ପୁଣି ଡରାଇଛି ବର୍ତ୍ତମାନ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। 2026ରେ ବିଶ୍ୱକୁ ଧ୍ୱଂସ କରିବ ପ୍ରାକୃତିକ ବିପର୍ଯ୍ୟୟ। 2026 ପାଇଁ ଆସିଛି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ଭବିଷ୍ୟବାଣୀରେ ସାରା ବିଶ୍ୱରେ ବଡ଼ ପରିବର୍ତ୍ତନ ଏବଂ ବିପଦର ସଂକେତ ଦେଉଛି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀରେ କହିଛନ୍ତି ଯେ ଆସନ୍ତା ବର୍ଷ ବିଷାଦପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, ଯାହା ବିଶ୍ୱର ରାଜନୀତି, ପରିବେଶ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଗଭୀର ପ୍ରଭାବ ପକାଇପାରେ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁଯାୟୀ ବର୍ଷ 2026 ପାଇଁ ଖାସ୍ ଭବିଷ୍ୟବାଣୀ ହେଉଛି, ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପିପାରେ ବୋଲି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀରେ ଏହି ଯୁଦ୍ଧ ପାଇଁ ବିଶ୍ୱର ପଶ୍ଚିମ ଭାଗ ବହୁତ ହି କ୍ଷତିଗ୍ରସ୍ତ ହେବ ବୋଲି ଉଲ୍ଲେଖ କରାଯାଇଛି। ଏହା ସହିତ ଏହି ଯୁଦ୍ଧରେ ବହୁତ ଲୋକ ଆହତ ହେବାର ମଧ୍ୟ ଭବିଷ୍ୟତବାଣୀ କହୁଛି। ବାବା ଭେଙ୍ଗାଙ୍କର ଏହି ଭବିଷ୍ୟତବାଣୀ ଅନୁସାରେ ସାରା ବିଶ୍ୱର ଶକ୍ତି ଓଲଟ ପାଲଟ ହୋଇପାରେ। ଭବିଷ୍ୟବାଣୀରେ ଏହା ମଧ୍ୟ କୁହାଯାଉଛି, ରୁଷରେ କିଛି ପ୍ରସିଦ୍ଧ ଏବଂ ଶକ୍ତିଶାଳୀ ନେତା ପୁରା ବିଶ୍ୱରେ ନିଜର ଦବଦବାକୁ ଜାହିର କରିବେ, ଯେଉଁଥିପାଇଁ ଏମାନେ ନିଜର ବିଶ୍ୱର ଭଗବାନ ଭାବିବାକୁ ପଛାଇବେ ନାହିଁ। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁଯାୟୀ ଯୁଦ୍ଧ ହେଉ କି ରାଜନୈତିକ ଅସ୍ଥିରତା, ଯେଉଁଥିପାଇଁ ଆସୁଥିବା ବର୍ଷ ବହୁତ ହି ଚିନ୍ତାଜନକ ରହିପାରେ। ଏମିତିରେ ବି ଅନେକ ଦେଶ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଚନ୍ଦ୍ରଗ୍ରହଣ ନେଇ ବାବା ଭେଙ୍ଗା କରିଯାଇଛନ୍ତି ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କର ଅନ୍ୟ ଏକ ଭବିଷ୍ୟବାଣୀ ମଧ୍ୟ ଡରାଇବା ଭଳି ରହିଛି। 2026ରେ ବିଶ୍ୱର ଲୋକମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିପାରେ।
ଏକ ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗାଙ୍କ ଏହି ମଧ୍ୟ ଦାବି କରିଥିଲେ ଯେ 2026 ପ୍ରାକୃତିକ ବିପର୍ଯ୍ୟୟର ଧ୍ୱଂସଲୀଳାର ବର୍ଷ ହେବ, ଯେଉଁଥିପାଇଁ ଭୂମିକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ ଏବଂ ପ୍ରଚୁର ବର୍ଷା ହୋଇପାରେ, ଆଉ ଯାହାର ସିଧାସଳଖ ପ୍ରଭାବ ପଡ଼ିବ ପରିବେଶ ଉପରେ। ବାବା ଭେଙ୍ଗାଙ୍କର ଅନ୍ୟ ଏକ ଭବିଷ୍ୟବାଣୀ ଏଆଇକୁ ନେଇ। ଆସୁଥିବା ସମୟମାନଙ୍କରେ ଏଆଇ ଏତେ ଶକ୍ତିଶାଳୀ ହୋଇଯିବ ଯେ ତାହାକୁ ନିୟନ୍ତ୍ରଣ କରିବା ମନୁଷ୍ୟ ପାଇଁ କଷ୍ଟସାଧ୍ୟ ହୋଇପାରେ। ବାବା ଭେଙ୍ଗା ଆହୁରି ମଧ୍ୟ କହିଛନ୍ତି, ଏଆଇ ବଡ଼ ବଡ଼ ନିଷ୍ପତ୍ତି ନେବାରେ ଲାଗିବ, ଯାହା ଆମମାନଙ୍କର ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏଆଇ ପାଇଁ ନିର୍ବୁଦ୍ଧିଆ ହୋଇଯିବ ମାନବ। ତେବେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ଆଜିର ସମସ୍ୟା ସହିତ ସାମଞ୍ଜସ୍ୟ ମଧ୍ୟ ଖାଉଛି, ଯେଉଁଥିପାଇଁ ଆମେ ବାବାଙ୍କର ଏହି ଭବିଷ୍ୟବାଣୀକୁ ଅଣଦେଖା କରିପାରିବା ନାହିଁ। ବାବା ଭେଙ୍ଗାଙ୍କର ଆଉ ଏକ ଭବିଷ୍ୟବାଣୀ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା ଭଳି ଅଛି। ତେବେ ଏହି ବର୍ଷ ପ୍ରଥମ ଥର ପାଇଁ ମଣିଷଙ୍କ ସହିତ ଏଲିଏନଙ୍କର ସିଧାସିଧି ସାମ୍ନାସାମ୍ନି ହେବ, ଯାହା ମାନବତା ପାଇଁ ଐତିହାସିକ ସମୟ ହେବ। ଖାଲି ଏତିକି ନୁହଁ, 2026ରେ ପୃଥିବୀ ପୃଷ୍ଠକୁ ବିଶାଳକାୟ ଅନ୍ତରୀକ୍ଷ ଯାନ ବି ଆସିବ। ଏହି ଯାନ ଏହା ଦର୍ଶାଇବ ଯେ ୟୁନିଭର୍ସରେ ଆମେ ଏକା ରହୁନାହାନ୍ତି। ତେବେ ଏହି ଯାନ ଆସିବା ବିଷୟରେ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, କିନ୍ତୁ ଆପଣ କଳ୍ପନା କରନ୍ତୁ, ଲୋକମାନଙ୍କୁ ବହୁତ ଆକର୍ଷିତ ଏହା କରୁଛି ଯେ ସତରେ କ'ଣ ଏଲିୟନ୍ସମାନଙ୍କ ସହିତ ମଣିଷମାନଙ୍କର ସମ୍ପର୍କ ଗଢ଼ି ଉଠିବ? 2026 ବର୍ଷ ଏବେ ଆସିଛି ଏବଂ ଏହି ବର୍ଷ ସହିତ ଜଡ଼ିତ ଅନେକ ଭବିଷ୍ୟବାଣୀ ସାରା ବିଶ୍ୱରେ ବର୍ତ୍ତମାନ ଭୟ ସୃଷ୍ଟି କରିଛି। ଆଉ ଏସବୁ ମଧ୍ୟରୁ ବୁଲଗେରିଆନ ଭବିଷ୍ୟବାଣୀ, ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସବୁଠାରୁ ଅଧିକ ଧ୍ୟାନ ଆକର୍ଷଣ କରୁଛି। ବାବା ଭବିଷ୍ୟବାଣୀ ବିଶ୍ୱାସ ଏବଂ ଭୟ ଉଭୟକୁ ପ୍ରେରଣା ଦେଇ ଚାଲିଛି। ସେ 2026 ବିଷୟରେ ଅନେକ ଅତ୍ୟନ୍ତ ବିପଦପୂର୍ଣ୍ଣ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ 2026ରେ ଅନେକ ବିପଦପୂର୍ଣ୍ଣ ଘଟଣା ଘଟିପାରେ। ତେବେ ସେ କହିଛନ୍ତି ଯେ ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ଏବଂ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିପାରେ। ଏହା ପଶ୍ଚିମ ଦେଶଗୁଡ଼ିକର ବିଶେଷ କ୍ଷତି କରିବ ଏବଂ ବିଶ୍ୱ ଶକ୍ତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ସେ ରୁଷିଆରୁ ଜଣେ ପ୍ରଭାବଶାଳୀ ନେତାଙ୍କର ଆବିର୍ଭାବ ହେବାର ସମ୍ଭାବନା ବିଷୟରେ ମଧ୍ୟ ସୂଚନା ଦେଇଥିଲେ, ଯାହାକୁ କେତେକ ଲୋକ ବିଶ୍ୱର ଦେବତା ବୋଲି ବିବେଚନା କରିପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2026ରେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତ୍ୟଧିକ ବର୍ଷା ବି ହୋଇପାରେ। ସେ ଆକଳନ କରିଛନ୍ତି, ଏହି ପ୍ରାକୃତିକ ଘଟଣାଗୁଡ଼ିକର ପ୍ରଭାବ ପୃଥିବୀ ପୃଷ୍ଠରୁ 7ରୁ 8% ପର୍ଯ୍ୟନ୍ତ ଅନୁଭୂତ ହେବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି ଯେ 2026ରେ ମଣିଷ ପ୍ରଥମ ଥର ପାଇଁ ଏଲିଏନମାନଙ୍କ ସହିତ ସଂସ୍ପର୍ଶରେ ଆସିବେ। ବାବାଙ୍କ ଅନୁସାରେ ଏକ ବିଶାଳ ମହାକାଶ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ଯାହା ସୂଚାଇ ଦିଏ ଯେ ଆମେ ବ୍ରହ୍ମାଣ୍ଡରେ ଏକା ନୁହଁ। ଏହି ଭବିଷ୍ୟବାଣୀ ଏଲିଏନମାନଙ୍କର ଅସ୍ତିତ୍ୱ ଏବଂ ମାନବତା ଉପରେ ସେମାନଙ୍କର ସମ୍ଭାବ୍ୟ ପ୍ରଭାବ ଉପରେ ବର୍ତ୍ତମାନ ବିତର୍କ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଭେଙ୍ଗାଙ୍କର ଭବିଷ୍ୟବାଣୀ ଭୟଙ୍କର, କାରଣ ତାଙ୍କର ଅନେକ ଭବିଷ୍ୟବାଣୀ ସଠିକ୍ ହୋଇଛି। 9/11 ଆକ୍ରମଣ, ଯେତେବେଳେ ବିଶ୍ୱ ଅନେକ ସଙ୍କଟ ସହିତ ଜଡ଼ିତ ହେଉଛି, ବାବା ଭେଙ୍ଗାଙ୍କର ଏହି ଚେତାବନୀ ଲୋକଙ୍କ ପାଇଁ ଭବିଷ୍ୟତର ରହସ୍ୟ ବିଷୟରେ ଚିନ୍ତନ କରିବାର ସୁଯୋଗ ପାଲଟିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା, ପ୍ରାକୃତିକ ବିପର୍ଯ୍ୟୟ, ଏଆଇ ନିୟନ୍ତ୍ରଣ ବାହାରେ ଏବଂ ଏଲିଏନମାନଙ୍କର ଆଗମନ ସମେତ 2026 ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ବର୍ତ୍ତମାନ ବିଶ୍ୱବ୍ୟାପୀ ଆଲୋଚନା ଏବଂ ଚିନ୍ତାର ବିଷୟ ପାଲଟିଛି। Report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।